ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ମାତାଜୀ। ଦର୍ଶକ ବନ୍ଧୁ, ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ଡକ୍ଟର ଅଶୋକ କୁମାର ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାପ୍ତାହିକ ରାଶିଫଳ 17 ଜୁନରୁ 23 ଜୁନ ପର୍ଯ୍ୟନ୍ତ ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଭାଗ୍ୟଫଳ ବିଚାର କରିବା। କିଭଳି ଭାବରେ ଦିନ କଟିବ ଦେଖିବା। ପ୍ରଥମେ ଦେଖିବା ଏ ସପ୍ତାହରେ କେଉଁ ଗ୍ରହ କେଉଁ ରାଶିରେ ଗୋଚର କରୁଛନ୍ତି। ମଙ୍ଗଳ ମେଷରେ, ବୃହସ୍ପତି ବୃଷରେ, ରବି ବୁଧ ଶୁକ୍ର ମିଥୁନରେ, କେତୁ କନ୍ୟାରେ, ଶନି କୁମ୍ଭରେ, ରାହୁ ମୀନରେ, ଚନ୍ଦ୍ର ତୁଳା, ବିଛା, ଧନୁରାଶିରେ ଗୋଚର କରିବେ। ଏହି ଗୋଚର ଗ୍ରହମାନଙ୍କୁ ନେଇ ଚନ୍ଦ୍ର ରାଶିର ଶୁଭାଶୁଭ ବିଚାର। ପ୍ରଥମେ ଦେଖିବା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହ କିଭଳି ଭାବରେ କଟିବ। ମେଷ ରାଶିର ବ୍ୟକ୍ତିମାନେ ସୋମବାର ଓ ମଙ୍ଗଳବାର ଦିନ ଆପଣଙ୍କ ପାଇଁ ଦିନ ଭଲରେ କଟିବ। ଆୟ ବୃଦ୍ଧି ହେବା ସଙ୍ଗେ ସଙ୍ଗେ କାର୍ଯ୍ୟରେ ସଫଳତା ମିଳିବ। ଯାତ୍ରା ଆନନ୍ଦଦାୟକ ହେବା ସହିତ ମାନସିକ ଶାନ୍ତି ମଧ୍ୟ ମିଳିବ। ବୁଧବାର ଓ ଗୁରୁବାର ଆପଣଙ୍କର ଅନାବଶ୍ୟକ ଖର୍ଚ୍ଚ ହେଇପାରେ। ନିଜ ଲୋକମାନଙ୍କ ପାଖରୁ ଆପଣଙ୍କୁ କୌଣସି ପ୍ରକାର ସହଯୋଗ ମିଳିବ ନାହିଁ। କୌଣସି ପରୀକ୍ଷାର ଆପଣ ସମ୍ମୁଖୀନ ହେଇପାରନ୍ତି। ସମୟ ତନାବପୂର୍ଣ୍ଣ ରହିବ। ଶୁକ୍ରବାର ଓ ଶନିବାର ଆପଣଙ୍କର ସମସ୍ୟାରେ ସୁଧାର ଆସିବ। ପାରିବାରିକ ସ୍ଥିତି ଆନନ୍ଦମୟ ରହିବ। ବ୍ୟବସାୟ କାରବାରରେ କିଛି ପରିଶାନି ଆପଣଙ୍କର ଦେଖା ଦେଇପାରେ। ଚାକିରି କ୍ଷେତ୍ରରେ ସ୍ଥିତି ସାମାନ୍ୟ ରହିବ। ପ୍ରେମୀ ଯୁଗଳଙ୍କ ପାଇଁ ପରସ୍ପର ଭିତରେ ବୈଚାରିକ ମତଭେଦ ଦେଖା ଦେଇପାରେ। ଆର୍ଥିକ ମାମଲାରେ ସୁଧାର ଆସିବ। କାର୍ଯ୍ୟରେ ସଫଳତା ମିଳିବ। ଦାମ୍ପତ୍ୟ ଜୀବନ ସୁଖଦପୂର୍ଣ୍ଣ ରହିବ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ସୋମବାର ମଙ୍ଗଳବାର ଦିନ ଆପଣ ଟିକେ ସତର୍କ ରହିବା ଆବଶ୍ୟକ। କୌଣସି ମନମୁଖୀ କାର୍ଯ୍ୟ କରନ୍ତୁ ନାହିଁ, ସେଥିରୁ ନିବୃତ୍ତ ରୁହନ୍ତୁ। ଗୁରୁଜନ ମାନଙ୍କର ପରାମର୍ଶ ନେଇ କାର୍ଯ୍ୟ କରିବା ଆପଣଙ୍କ ପାଇଁ ମଙ୍ଗଳକର ହେବ। ସପ୍ତାହରେ କୌଣସି କ୍ଷେତ୍ରରେ ଆପଣ ଅର୍ଥ ନିବେଶ କରିବା ଆପଣଙ୍କ ପାଇଁ ଠିକ ହେବ ନାହିଁ। ଆପଣଙ୍କ ଉପରେ କୌଣସି ମିଛ ଆରୋପ ଲାଗିପାରେ, ଯାହାଦ୍ୱାରା କି ଆପଣଙ୍କର ମନ ବିଚଳିତ ରହିବ। ବୁଧବାର ଓ ଗୁରୁବାର ଆପଣଙ୍କ ପାଇଁ ସମୟ ସପକ୍ଷରେ ରହିବ। ସନ୍ତାନଙ୍କ ଠାରୁ ସୁଖ ଓ ସହଯୋଗ ପ୍ରାପ୍ତି ହେବେ। ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିବ। ଶୁକ୍ରବାର ଓ ଶନିବାର ଦିନ ଆପଣଙ୍କର ପୁରୁଣା ବିବାଦରେ ଆପଣ କିଛି ବିଚଳିତ ହେଇପାରନ୍ତି। କର୍ମକ୍ଷେତ୍ରରେ ଆପଣଙ୍କର ଅଶାନ୍ତିଜନକ ପରିସ୍ଥିତି ସୃଷ୍ଟି ହେଇପାରେ। ନିଜ ଉପରେ ନିୟନ୍ତ୍ରଣ ରଖିବା ଆବଶ୍ୟକ। କ୍ରୋଧ ଭାବ ଆପଣଙ୍କର ବଢିବ, ଯୋଉଟା କି ଆପଣଙ୍କର ପରିସ୍ଥିତିକୁ ବିଗାଡ଼ି ଦେଇପାରେ। ସାବଧାନ ରହିବା ଆବଶ୍ୟକ। ବ୍ୟବସାୟ କାରବାରର ଗତି ଆପଣଙ୍କ ପାଇଁ ସାମାନ୍ୟ ରହିବ। ଚାକିରି କ୍ଷେତ୍ରରେ ଆପଣଙ୍କର ପରିଶାନି ଦେଖା ଦେଇପାରେ। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ସାମାନ୍ୟ ରହିବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ଆପଣଙ୍କର କାର୍ଯ୍ୟ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଆୟ ଆପଣଙ୍କର ଭଲ ହେବ। ଆଶା କରିଥିବା ଦିଗରୁ ଆପଣଙ୍କୁ ସହଯୋଗ ମିଳିବ। ଭୌତିକ ସୁଖ ସୁବିଧା ମଧ୍ୟ ଆପଣ ପାଇବେ। ବୁଧବାର ଓ ଗୁରୁବାର ଆପଣଙ୍କର ଯାତ୍ରା ଯୋଗ ବନିପାରେ, ଯାହାଦ୍ୱାରା କି ଆପଣ କିଛି ନୂତନ ଅନୁଭବ ଆପଣଙ୍କୁ ଆଣିକିରି ଦବ। ପାରିବାରିକ ସୁଖ ସୁବିଧା ଆପଣଙ୍କୁ ମିଳିବ। ସନ୍ତାନଙ୍କର ଉନ୍ନତିରେ ନିଜକୁ ଆପଣ ଗର୍ବ ଅନୁଭବ କରିବେ। ସାମାଜିକ କ୍ଷେତ୍ରରେ ଆପଣଙ୍କର ପ୍ରତିଷ୍ଠା ବଢିବା ସଙ୍ଗେ ସଙ୍ଗେ ମାନ ସମ୍ମାନ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ମିତ୍ରଙ୍କ ସଙ୍ଗେ ସାକ୍ଷାତ ହେଇପାରେ। ଶୁକ୍ରବାର ଓ ଶନିବାର କୌଣସି ମାଙ୍ଗଳିକ କାର୍ଯ୍ୟରେ ଆପଣ ଯୋଗଦାନ କରିପାରନ୍ତି, କିନ୍ତୁ ଆପଣଙ୍କ ମନରେ କୌଣସି କାରଣ ପାଇଁ ଆପଣ ଟିକେ ବିଚଳିତ ରହିପାରନ୍ତି। ବିରୋଧୀଙ୍କୁ ଆପଣ ପରାସ୍ତ କରିବାରେ ସଫଳ ହେବେ। ଆୟ ବୃଦ୍ଧି ଘଟିବ। ବ୍ୟବସାୟ କାରବାରରେ ଲାଭବାନ ହେବେ। ଚାକିରି କ୍ଷେତ୍ରରେ ଆପଣଙ୍କୁ ସହଯୋଗ ମିଳିବା ସହିତ ନୂତନ ସୁଯୋଗ ମଧ୍ୟ ପ୍ରାପ୍ତ ହେବ। ଆତ୍ମବିଶ୍ୱାସ ବୃଦ୍ଧି କରିବା ଆବଶ୍ୟକ। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ସୁଖଦପୂର୍ଣ୍ଣ ରହିବ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ ସୋମବାର ଦିନ ଆପଣଙ୍କ ମନରେ ଉଦାରତା ଓ ସାହସ ବୃଦ୍ଧି ପାଇବ। ଆୟ ବୃଦ୍ଧି ହେବା ସହିତ କାର୍ଯ୍ୟ ବୃଦ୍ଧି ପାଇବ। ସମସ୍ତ ଦିଗରୁ ଆପଣଙ୍କୁ ସମର୍ଥନ ମିଳିବ।
ମଙ୍ଗଳବାର ଓ ବୁଧବାର ଆର୍ଥିକ କଷ୍ଟର ସାମ୍ନା କରିବାକୁ ପଡ଼ିପାରେ। କୌଣସି କାର୍ଯ୍ୟରେ ଆପଣଙ୍କର ବାଧା ସୃଷ୍ଟି ହେବ, ଯାହାକି ଆପଣଙ୍କର ମାନସିକ ତନାବ ବୃଦ୍ଧି ପାଇବ। ଧୈର୍ଯ୍ୟ ସହିତ ବୁଝି ବିଚାରି ଯଦି କାର୍ଯ୍ୟ କରିବେ, ତାହେଲେ ଆପଣଙ୍କର ଏ କଠିନତା ଦୂର ହେଇଯିବ। ଗୁରୁବାର ଓ ଶୁକ୍ରବାର ଆପଣଙ୍କର ସମୟ ଆପଣଙ୍କ ସପକ୍ଷରେ ରହିବ। ସମସ୍ତ କାର୍ଯ୍ୟରେ ସଫଳତା ମିଳିବ। ପାରିବାରିକ ମହଲ ଆପଣଙ୍କର ଆନନ୍ଦମୟ ରହିବ। ଶନିବାର ଓ ରବିବାର ବିଶେଷ ରୂପେ ଆପଣଙ୍କୁ ସଫଳତା ମିଳିପାରେ। କୌଣସି ଯାତ୍ରା ଯୋଗ ଆପଣଙ୍କର ବନିବା ସହିତ ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଆର୍ଥିକ ସ୍ଥିତି ମଜବୁତ ରହିବ। ସମସ୍ତ ଦିଗରୁ ଆପଣଙ୍କୁ ସହଯୋଗ ମିଳିବ। ବ୍ୟବସାୟ କାରବାର ଆପଣଙ୍କର ଭଲ ଚାଲିବ। ଚାକିରି କ୍ଷେତ୍ରରେ ଆପଣଙ୍କୁ ପ୍ରମୋସନ ମଧ୍ୟ ମିଳିପାରେ। ଦାମ୍ପତ୍ୟ ଜୀବନ ସୁଖଦପୂର୍ଣ୍ଣ ରହିବ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ଆପଣଙ୍କର ଆର୍ଥିକ ଲାଭ ସହିତ ସନ୍ତାନଙ୍କ ଠାରୁ ସୁଖ ପ୍ରାପ୍ତି ହେବ। ପରିବାର ସହିତ ଆପଣଙ୍କର ଭ୍ରମଣ କରିବାର ସୁଯୋଗ ଆପଣ ପାଇପାରନ୍ତି। ମିତ୍ର ସହଯୋଗ ମିଳିବା ସହିତ ମନରେ ଆପଣଙ୍କର ପ୍ରସନ୍ନତା ଦେଖାଦେବ। ସମ୍ପର୍କର ଲାଭ ଆପଣ କମେଇବେ। ବୁଧବାର ଓ ଗୁରୁବାର ଦିନ ଆପଣଙ୍କର ସମୟ ଭଲରେ କଟିବ। କାର୍ଯ୍ୟରେ ସଫଳତା ଓ ଆୟରେ ବୃଦ୍ଧି ଘଟିବ। ଭାଗ୍ୟ ଆପଣଙ୍କର ସାଥ ଦେବ। ଶୁକ୍ରବାର ଓ ଶନିବାର ଦିନ ଆପଣଙ୍କର ଆୟ ବୃଦ୍ଧି ହେବା ସଙ୍ଗେ ପାରିବାରିକ ସୁଖ ଶାନ୍ତି ମଧ୍ୟ ବନି ରହିବ। ବ୍ୟବସାୟ କାରବାରରେ ଲାଭବାନ ହେବେ। ବହୁତ ଦିନରୁ ବନେଇଥିବା ଯୋଜନାକୁ କାର୍ଯ୍ୟକାରୀ କରିବାରେ ଆପଣ ସଫଳ ହେବେ। ନୂତନ ଯାନ କିଣିବା ପାଇଁ ଆପଣ ଯୋଜନା ବନେଇ ପାରନ୍ତି। ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ରହିବ। ଚାକିରି କରୁଥିବା ବ୍ୟକ୍ତିଙ୍କ ପାଇଁ ସପ୍ତାହ ଭଲରେ କଟିବ। ଦାମ୍ପତ୍ୟ ଜୀବନ ସୁଖଦପୂର୍ଣ୍ଣ ହେବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ ଏ ସପ୍ତାହରେ ଆୟ ବୃଦ୍ଧି ହେବା ସହିତ ବିତ୍ତୀୟ ସ୍ଥିତିରେ ଆପଣଙ୍କର ସୁଧାର ଆସିବ। ବିନା ବାଧା ବିଘ୍ନରେ ଆପଣଙ୍କର ଯୋଜନା କାର୍ଯ୍ୟକାରୀ ହେବ। ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ସମୟ ଆପଣଙ୍କ ପାଇଁ ଅନୁକୂଳ ରହିବ। ସନ୍ତାନଙ୍କ ଠାରୁ ସୁଖ ସମୃଦ୍ଧି ଆପଣଙ୍କ ପ୍ରାପ୍ତି ହେବେ। ବୁଧବାର ଓ ଗୁରୁବାର ସ୍ଥାୟୀ ସମ୍ପତ୍ତିରୁ ଆପଣ ଲାଭ କମେଇ ପାରନ୍ତି। ଆଇନ କାନୁନ ମାମଲାରେ ଆପଣ ବିଜୟୀ ହେବେ। ପୁଞ୍ଜି ନିବେଶ କରିବାରେ ଆପଣ ଲାଭବାନ ହେଇପାରନ୍ତି। ଶୁକ୍ରବାର ଓ ଶନିବାର ଆପଣଙ୍କୁ ବନ୍ଧୁ ସହଯୋଗ ମିଳିବ। ବାହନ ସମ୍ବନ୍ଧୀୟ ସୁଖ ସୁବିଧା ଆପଣଙ୍କୁ ପ୍ରାପ୍ତି ହେଇପାରେ। ମନରେ ସକାରାତ୍ମକ ଭାବନା ସହିତ ଆଧ୍ୟାତ୍ମିକ କାର୍ଯ୍ୟରେ ଆପଣ ମନୋନିବେଶ କରିପାରନ୍ତି। ସପ୍ତାହରେ ବ୍ୟବସାୟ କାରବାରରେ ଆପଣଙ୍କର ବିସ୍ତାର ଘଟିବ। ଜୀବନ ସାଥୀ ଆପଣଙ୍କୁ ପୂର୍ଣ୍ଣ ସହଯୋଗ କରିବେ। ଚାକିରି କ୍ଷେତ୍ରରେ ଆପଣ ସମସ୍ତଙ୍କର ପ୍ରଶଂସା ଭାଜନ ହେବେ। କନ୍ୟା ରାଶି ଏ ସପ୍ତାହରେ ପ୍ରାୟତଃ ଭଲରେ କଟିବ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନେ ଏ ସପ୍ତାହର ସୋମବାର ଦିନ ଆପଣ ବିଭିନ୍ନ ମାମଲାରେ ପରୀକ୍ଷାର ସମ୍ମୁଖୀନ ଆପଣଙ୍କୁ ହେବାକୁ ପଡ଼ିପାରେ। ଆର୍ଥିକ ଦୃଷ୍ଟିରୁ ଅଧିକ ଖର୍ଚ୍ଚର ସାମ୍ନା କରିବାକୁ ପଡ଼ିବ। କିଛି କାମରେ ଆପଣଙ୍କର ବିଳମ୍ବ ଓ ସହାୟତା କମ ମିଳିପାରେ। ମଙ୍ଗଳବାର ଦିନ ସ୍ଥିତିରେ ସୁଧାର ଆସିବା ସହିତ ଆର୍ଥିକ ଉନ୍ନତି ଘଟିବ। ପାରିବାରିକ ସହଯୋଗ ଆପଣଙ୍କୁ ମିଳିବ। ବୁଧବାର ଓ ଗୁରୁବାର ଦିନ ନୂତନ ବନ୍ଧୁ ଗୃହକୁ ଆସିପାରନ୍ତି। କର୍ମକ୍ଷେତ୍ରରେ ସୁଧାର ଆସିବ। ବନେଇଥିବା ଯୋଜନାକୁ କାର୍ଯ୍ୟକାରୀ କରିବାରେ ଆପଣ ସଫଳ ହେବେ। ଶୁକ୍ରବାର ଶନିବାର ଆପଣଙ୍କର ଯାତ୍ରା ଯୋଗ ବନିପାରେ। ଆୟ ବୃଦ୍ଧି, କାର୍ଯ୍ୟରେ ସଫଳତା, ସାମାଜିକ ପ୍ରତିଷ୍ଠା ଆପଣଙ୍କର ବୃଦ୍ଧି ପାଇବ। ବ୍ୟବସାୟ କାରବାରରେ କର୍ମଚାରୀ ଆପଣଙ୍କ ପାଇଁ କିଛି ସମସ୍ୟା ସୃଷ୍ଟି କରିପାରନ୍ତି। ଚାକିରି କ୍ଷେତ୍ରରେ କିଛି ଚିନ୍ତାଜନକ ପରିସ୍ଥିତି ଆପଣଙ୍କର ମଧ୍ୟ ଦେଖା ଦେଇପାରେ। ଟିକେ ସାବଧାନ ରହିବା ଆବଶ୍ୟକ। ବୈବାହିକ ଜୀବନ ସୁଖଦପୂର୍ଣ୍ଣ ରହିବ। ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ଆପଣଙ୍କର ସ୍ଥିତି ଚିନ୍ତାଜନକ ରହିପାରେ। ସମୟ ଅନୁସାରେ କାର୍ଯ୍ୟ ପୂରଣ ନ ହେବାରୁ ଆପଣଙ୍କର ତନାବ ବୃଦ୍ଧି ପାଇବା ସହିତ ବ୍ୟୟ ଆପଣଙ୍କର ଅଧିକ ହେବ। ବୁଧବାର ଓ ଗୁରୁବାର ଆପଣଙ୍କ ସ୍ଥିତିରେ ସୁଧାର ଆସିବ। କାର୍ଯ୍ୟ ଦକ୍ଷମତା ଆପଣଙ୍କର ବୃଦ୍ଧି ପାଇବା ସଙ୍ଗେ ଆପଣଙ୍କୁ ସମସ୍ତ କ୍ଷେତ୍ରରେ ସଫଳତା ମିଳିବ। ପାରିବାରିକ ସହଯୋଗ ସହିତ ମହଲ ଆପଣଙ୍କର ଆନନ୍ଦମୟ ହେବ। ସମାଜ ସେବାରେ ମନୋନିବେଶ କରିବେ। ଶୁକ୍ରବାର ଓ ଶନିବାର ଗୃହକୁ ଆପଣଙ୍କର ଅତିଥି ଆଗମନ ହେଇପାରନ୍ତି। ମନ ପ୍ରସନ୍ନ ରହିବା ସହିତ ଆପଣ ପରାକ୍ରମ ଶ୍ରେଷ୍ଠ ରହିବେ।
ସପ୍ତାହରେ ବ୍ୟବସାୟ କାରବାରର ଗତି ମଧ୍ୟ ବଢିବ। ଚାକିରି କ୍ଷେତ୍ରରେ ସ୍ଥିତି ସାମାନ୍ୟ ରହିପାରେ। ସ୍ୱାସ୍ଥ୍ୟର ଟିକେ ଯତ୍ନ ନେବା ଆବଶ୍ୟକ। ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖଦପୂର୍ଣ୍ଣ ରହିବ। ଧନୁରାଶି। ଧନୁରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ଆପଣଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବ। କାର୍ଯ୍ୟର ଗତି ବଢିବା ସଙ୍ଗେ ସଙ୍ଗେ ଆପଣଙ୍କୁ ସମସ୍ତ ଦିଗରୁ ସହାୟତା ବି ମିଳିବ। ଲୋକମାନଙ୍କର ଆପଣଙ୍କ ପ୍ରତି ସମ୍ବେଦନଶୀଳତା ଓ ସମର୍ଥନ ମଧ୍ୟ ପ୍ରାପ୍ତି ହେବେ। ଗୁରୁଜନଙ୍କର ଆଶୀର୍ବାଦ ଆପଣଙ୍କ ପାଇଁ ମହତ୍ୱପୂର୍ଣ୍ଣ ସାବିତ ହେବ। ବୁଧବାର ଠାରୁ କାର୍ଯ୍ୟରେ ଟିକେ ବାଧା ସୃଷ୍ଟି ହେଇପାରେ। ଆୟ କମ ହେବ। ବିରୋଧୀ ସକ୍ରିୟ ହେବେ। ମନ ଆପଣଙ୍କର ଉଦାସ ରହିବ। ବ୍ୟବସାୟ କାରବାରରେ କୌଣସି ନା କୌଣସି ବାଧା ଦେଖା ଦେଇପାରେ। ଚାକିରି କ୍ଷେତ୍ରରେ ଆପଣଙ୍କର ସ୍ଥାନାନ୍ତରଣ ଯୋଗ ବନିପାରେ। ଶନିବାର ଓ ରବିବାର ଆପଣଙ୍କ ପାଇଁ ସମୟ ସପକ୍ଷରେ ରହିବ। ଦିନ ଭଲରେ କଟିବା ସହିତ ମନରେ ସକାରାତ୍ମକ ଭାବନା ଆପଣଙ୍କର ସୃଷ୍ଟି ହେବ। ବନେଇଥିବା ଯୋଜନାରେ ଆପଣ ସଫଳ ହେବେ। ଆଶା କରୁଥିବା ଦିଗରୁ ଆପଣଙ୍କୁ ସାହାଯ୍ୟ ସହଯୋଗ ମଧ୍ୟ ମିଳିବ। ଧାର୍ମିକ ସ୍ଥଳ ଆପଣ ଯାତ୍ରା କରିପାରନ୍ତି। କର୍ମକ୍ଷେତ୍ରରେ ଆପଣଙ୍କୁ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଦାମ୍ପତ୍ୟ ଜୀବନ କିନ୍ତୁ ଆପଣଙ୍କର ତନାବପୂର୍ଣ୍ଣ ରହିପାରେ। ମକର ରାଶି। ମକର ରାଶିର ବ୍ୟକ୍ତିମାନେ ଏ ସପ୍ତାହରେ ସ୍ଥିତି ଆପଣଙ୍କର ସକାରାତ୍ମକ ଓ ଶୁଭ ପରିଲକ୍ଷିତ ହୋଇପାରେ। ଆର୍ଥିକ ସ୍ଥିତି ମଜବୁତ ରହିବ। କର୍ମକ୍ଷେତ୍ରରେ ସାହାଯ୍ୟ ସହଯୋଗ ମିଳିବ। ଅଟକି ଥିବା କାର୍ଯ୍ୟର ଗତି ମଧ୍ୟ ବଢିବ। କୌଣସି ଯାତ୍ରା ଯୋଗ ବନିବା ସହିତ ଆପଣ ଲାଭବାନ ମଧ୍ୟ ହେଇପାରନ୍ତି। ମିତ୍ରଙ୍କ ସଙ୍ଗେ ଆପଣଙ୍କର ସମୟ ବିତାଇବାର ସୁଯୋଗ ପାଇବେ। ବୁଧବାର ଓ ଗୁରୁବାର ଆପଣଙ୍କ ପାଇଁ ଦିନ ଭଲରେ କଟିବ। ବ୍ୟବସାୟରେ ସାଥୀଙ୍କ ସହିତ ଆପଣଙ୍କର କୌଣସି ନା କୌଣସି ବିବାଦ ଟିକେ ହେଇପାରେ। କୌଣସି କଥାକୁ ନେଇ ଆପଣ ମନସ୍ତାପ କରିବା ସହିତ ଆପଣଙ୍କର ଚିନ୍ତା ବୃଦ୍ଧି ହେଇପାରେ। ବୈବାହିକ ଜୀବନରେ ଆପଣଙ୍କର ସୁଖ ସମୃଦ୍ଧି ବୃଦ୍ଧି ପାଇବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ଆପଣଙ୍କର ସବୁ କ୍ଷେତ୍ରରେ ସାହାଯ୍ୟ ସହଯୋଗ ମିଳିବା ସହିତ ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ରହିବ। କାର୍ଯ୍ୟ ବୃଦ୍ଧି ହେବା ସହିତ ସମସ୍ୟାରେ ସୁଧାର ଆସିବ। ବୁଧବାର ଠାରୁ ଆପଣଙ୍କର କଠିନତାର ସାମ୍ନା ଆପଣଙ୍କୁ କରିବାକୁ ପଡ଼ିପାରେ। ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ, ନଚେତ ବାଦ ବିବାଦ ହେଇପାରେ। ବାହନ ଚଳେଇବା ସମୟରେ ସାବଧାନ ଅବଲମ୍ବନ କରନ୍ତୁ, ଅନ୍ୟଥା କିଛି ଦୁର୍ଘଟଣା ଆପଣଙ୍କର ହେଇପାରେ। କୌଣସି କ୍ଷେତ୍ରରେ ପୁଞ୍ଜି ନିବେଶ କରୁଛନ୍ତି ଯଦି, ତାହେଲେ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ମିତ୍ର ସହଯୋଗର ହାତ ବଢେଇବେ। ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିବ। ଯାତ୍ରାରେ ଖୁସି ଅନୁଭବ କରିବେ। କୌଣସି ଶୁଭ ସମାଚାର ସପ୍ତାହରେ ପାଇପାରନ୍ତି। ବ୍ୟବସାୟ କାରବାରରେ କିନ୍ତୁ ସ୍ଥିତି ସାମାନ୍ୟ ରହିବ। ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖଦପୂର୍ଣ୍ଣ ରହିବ। ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ଆପଣଙ୍କର ଉଦ୍ଦେଶ୍ୟ ପୂର୍ଣ୍ଣ ହେବା ସହିତ ସମସ୍ତ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ବିବାଦୀୟ ମାମଲାରେ ବିଜୟୀ ହେବେ। କାର୍ଯ୍ୟ ବ୍ୟସ୍ତତାରେ ଆପଣଙ୍କର ସମୟ କଟିଯିବ। ପୁରୁଣା ବନ୍ଧୁଙ୍କ ସଙ୍ଗେ ଆପଣଙ୍କର ସାକ୍ଷାତ ହେବା ସହ ଯାତ୍ରାର ଆନନ୍ଦ ମଧ୍ୟ ନେବେ। ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ସମୟ ଆପଣଙ୍କର ଅନୁକୂଳ ଅଛି। ମଙ୍ଗଳବାର, ବୁଧବାର ଦିନ ଆପଣଙ୍କର ଆର୍ଥିକ ସ୍ଥିତି ସାମାନ୍ୟ କମଜୋର ଟିକେ ହେଇପାରେ, କିନ୍ତୁ ସ୍ଥିତିର ସାମ୍ନା କରିବାରେ ଆପଣ ସଫଳ ହେବେ। ଅଧିକ ବ୍ୟୟ ଉପରେ ଟିକେ ନିୟନ୍ତ୍ରଣ ରଖିବା ଆବଶ୍ୟକ। ଗୁରୁବାର ଠାରୁ ଦିନ ଭଲରେ କଟିବ। କାର୍ଯ୍ୟର ଗତି ବଢିବା ସହିତ ଶୁଭ ସମାଚାର ପ୍ରାପ୍ତି ହେବେ। ବ୍ୟବସାୟରେ ଆପଣଙ୍କର ବୃଦ୍ଧି ଓ ଆର୍ଥିକ ଲାଭ ମଧ୍ୟ ହେଇପାରେ। ଚାକିରି କ୍ଷେତ୍ରରେ ସମସ୍ୟାର ଅନ୍ତ ଘଟିବ। ପାରିବାରିକ ଓ ସାମାଜିକ କ୍ଷେତ୍ର ଆପଣଙ୍କ ପାଇଁ ଆନନ୍ଦମୟ ରହିବ। ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖଦପୂର୍ଣ୍ଣ ରହିବ। ଏ ଥିଲା ଆମର ମେଷ ରାଶି ପାଖରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ଶୁଭାଶୁଭ ବିଚାର 17 ଜୁନରୁ 23 ଜୁନ ପର୍ଯ୍ୟନ୍ତ। ମା ଭଗବତୀ ଜଗଜ୍ଜନନୀ କୃପାମୟୀ ସମଗ୍ର ବିଶ୍ୱବାସୀଙ୍କର ସମସ୍ତ ଗ୍ରହରିଷ୍ଟ ଖଣ୍ଡନ କରନ୍ତୁ, ଦୁଃଖ କଷ୍ଟ ନିବାରଣ କରନ୍ତୁ। ଜୟ ମାତା।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି।
ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର